ଦିନ ଥିଲା ପୁରୀ ରାଜାଙ୍କୁ କେବଳ ଗଜପତି କୁହାଯାଉଥିଲା ତା ନୁହେଁ, ଓଡ଼ିଶାରେ ହାତୀଙ୍କ ସଂଖ୍ୟା ଏତେ ଥିଲା ଯେ ମନ୍ଦିର ପ୍ରସ୍ତରରୁ ଆରମ୍ଭ କରି ଖଣ୍ଡଗିରି ଉଦୟଗିରି ଗୁମ୍ଫା ପର୍ଯ୍ୟନ୍ତ ସବୁଠି ଶିଳ୍ପୀ ନିହଣ ମୁନରେ ସେମାନଙ୍କ ଉପସ୍ଥିତିକୁ ଜାହିର କରିଛନ୍ତି। ଉଦୟଗିରିର ହାତୀ ଗୁମ୍ଫା, ରାଣୀ ଗୁମ୍ଫା, ଧଉଳି ଶାନ୍ତିସ୍ତୂପ, କୋଣାର୍କ ସୂର୍ଯ୍ୟ ମନ୍ଦିର, ବାଣପୁରର ଦକ୍ଷ ପ୍ରଜାପତି ମନ୍ଦିରରେ ହାତୀ ଓଡ଼ିଶା ଐତିହ୍ୟ ସହ କିଭଳି ଜଡ଼ିତ ତାର ଉଦାହରଣ ଦେଖିବାକୁ ମିଳେ। ଶହ ଶହ ବର୍ଷ ତଳର ଏହି କୀର୍ତ୍ତିରାଜି ବୟାନ କରୁଛି ଯେ ହାତୀ ଆମ ସଂସ୍କୃତି ପରମ୍ପରାରେ କେତେ ଗୁରୁତ୍ୱ ପାଉଥିଲା। ପାଇବନି ବା କେମିତି? ଖୋଦ୍ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଆଗେ ଆଗେ ତ ହାତୀ ଯାଉଥିଲା, ଯାହା ଆଜି ସ୍ୱପ୍ନ ପାଲଟିଛି। କୁହାଯାଏ ଅନେକ ସମ୍ରାଟ ଉତ୍ତର ଭାରତରୁ ଓଡ଼ିଶାକୁ ଖାସ୍ ହାତୀ ପାଇଁ ଆସୁଥିଲେ। ମୋଗଲ ରାଜାଙ୍କର ଅତି ପ୍ରିୟ ଥିଲେ ଓଡ଼ିଶା ହାତୀ। ରାଜାମାନେ ମଧ୍ୟ ଯୁଦ୍ଧରେ ଏମାନଙ୍କୁ ପର୍ଯ୍ୟାପ୍ତ ବ୍ୟବହାର କରୁଥିଲେ, ଯାହାକି ଓଡ଼ିଶାରେ ହାତୀଙ୍କ ବହୁଳ ସଂଖ୍ୟାକୁ ଦର୍ଶାଉଥିଲା। କିନ୍ତୁ ସମୟକ୍ରମେ ଅନେକ କାରଣ, ଯେମିତିକି ହାତୀ ମୃତ୍ୟୁ, ଜଙ୍ଗଲ କ୍ଷୟ, ଖାଦ୍ୟ ଅଭାବ ଯୋଗୁଁ ଓଡ଼ିଶା ଜଙ୍ଗଲରୁ ଧୀରେ ଧୀରେ ହାତୀଙ୍କ ସଂଖ୍ୟା ଲୋପ ପାଇବାରେ ବସିଛି।
ଆରମ୍ଭରୁ ଆମ ପୁରାଣ ହଉ, ଆମର ଯେତିକି ଆମ ଧର୍ମଗ୍ରନ୍ଥ ରାମାୟଣ, ମହାଭାରତ, ଆମର ସବୁଥିରେ ହାତୀର କନେକ୍ସନ୍ ଅଛି। ଓଡ଼ିଶାରେ ମୁଁ ନିଶ୍ଚୟ କହିବି ବହୁତ ବେଶୀ ଅଛି, କାହିଁକି ଯେତିକି ଟେମ୍ପଲ୍ ଡେପିକ୍ସନ୍ ଏଲିଫେଣ୍ଟର ଓଡ଼ିଶାରେ ଅଛି ବୋଧେ କେଉଁ ରାଜ୍ୟରେ ନାହିଁ। ଆପଣ ଗୋଟେ ଗୋଟେ ମନ୍ଦିରରେ ଗଲେ, ଆଜି କୋଣାର୍କ ମନ୍ଦିରରେ ଶହେ ଶହେ ହାତୀ ଅଛନ୍ତି ଆଜ୍ଞା। ସେ ଖାଲି ସାମ୍ନାରେ ସେ ଗଜସିଂହ କି ଉପରେ ଆମର ସେ ଯେଉଁ ଗଜକାନ୍ତି, ଏସବୁ ଯେଉଁ ଥାଏ, ଏଲିଫେଣ୍ଟ ସଦାବେଳେ ଗୋଟେ ବହୁତ ବଡ଼ ଆଇକନ୍ ହିନ୍ଦୁ ଟ୍ରେଡ଼ିସନ୍ ପାଇଁ।
ଓଡ଼ିଶାରେ ମୁଖ୍ୟତଃ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, ବ୍ରହ୍ମପୁର, ନବରଙ୍ଗପୁର ଆଦି ଜିଲ୍ଲାରେ ହାତୀଙ୍କର ଅଧିକ ପରିମାଣରେ ଉପସ୍ଥିତି ଦେଖିବାକୁ ମିଳୁଛି। ଏଥିସହିତ ସୀମାନ୍ତବର୍ତ୍ତୀ ଜିଲ୍ଲା ଯଥା ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ବରଗଡ଼, ନବରଙ୍ଗପୁର ଆଦି ଜିଲ୍ଲାମାନଙ୍କରେ ପଡ଼ୋଶୀ ରାଜ୍ୟରୁ ଆସୁଥିବା ହାତୀଙ୍କର ଚଳପ୍ରଚଳ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ବିଡ଼ମ୍ବନାର କଥା, ଆଜିର ସମୟରେ ଜଙ୍ଗଲ ଭିତରେ କମ୍, ରାସ୍ତା ଉପରେ ସେମାନଙ୍କ ଉପସ୍ଥିତି ଦେଖିବାକୁ ମିଳେ। ଉଦାହରଣ ସ୍ୱରୂପ ଖୋଦ୍ ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ସନ୍ଧ୍ୟା ହେଲେ ହାତୀ ଚଳପ୍ରଚଳ କରୁଛନ୍ତି, ଏକଥା ଅବିଶ୍ୱାସ ହେଲେ ବି ସତ। ଚନ୍ଦକା ଜଙ୍ଗଲ ସେମାନଙ୍କୁ ନିଅଣ୍ଟ ପଡୁଛି କି? କାହିଁକି ଆଠଗଡ଼ ବନଖଣ୍ଡ ସୀମା ଡେଇଁ ହାତୀ ଜନବସତିକୁ ଆସୁଛି? ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସିବା ସ୍ୱାଭାବିକ। ଢେଙ୍କାନାଳଠାରୁ ଦେବଗଡ଼ ପର୍ଯ୍ୟନ୍ତ ସବୁଠି ସେ ଗୋଟିଏ ଚିତ୍ର ଦେଖିବାକୁ ମିଳେ ଯେ ହାତୀ ରାସ୍ତାରେ ବୁଲୁଛି। ହାତୀ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେବାର କ'ଣ କାରଣ ହୋଇପାରେ, ସେ ନେଇ ବିଶେଷଜ୍ଞଙ୍କ ମତ ଚିନ୍ତା ବଢ଼ାଏ।
ହାତୀଙ୍କର ଯେଉଁ ସବୁ ରହିବା ଜାଗା ଅଛି, ଆବାସସ୍ଥଳୀ ଅଛି, ଜଙ୍ଗଲ, ସେ ଜଙ୍ଗଲ ସବୁ ଅନେକ ଜାଗାରେ କ୍ଷୁଦ୍ର କ୍ଷୁଦ୍ର ଜଙ୍ଗଲ ହେଇଯାଇଛି। ଏମିତି ଶିମିଳିପାଳ ଗୋଟେ ବଡ଼ ଜଙ୍ଗଲ ଅଛି, ସାତକୋଶିଆ ଗୋଟେ ବଡ଼ ଜଙ୍ଗଲ ଅଛି, କିନ୍ତୁ ଆ ଭିତରେ ଗାଁ ସବୁ ଅଛନ୍ତି, ବହୁତ ଗାଁ ଅଛନ୍ତି। ତ ଗାଁ ହାତୀ ଯେତେବେଳେ ଆସୁଛନ୍ତି, ତାଙ୍କ ଚଲା ପଥରେ ସବୁ ଗାଁ ଅଛି, ତେଣୁ ସେ ଗାଁ ଭିତରେ ପଶି ଯାଉଛନ୍ତି ଟିକେ, ତେଣୁ ଅନେକ ସମୟରେ ଅସୁବିଧାଟା ହେଉଛି। ଆଉ ଯେଉଁ ଜାଗାରେ ଧାନ ଚାଷ ହେଇଛି ପାହାଡ଼ ତଳି ଅଞ୍ଚଳରେ, ହାତୀ ମଧ୍ୟ ସେଠିକି ଚାଲିଲା ବେଳକୁ ସେଠି ଆସିଯାଉଛନ୍ତି। ତେଣୁ ହାତୀଙ୍କର ଖାଇବା ସ୍ୱଭାବରେ କେତେଟା ପରିବର୍ତ୍ତନ ହେଇଛି ଅନେକ ଜାଗାରେ, ଯାହାଫଳରେ ବାରମ୍ବାର ସେଇଟା ଆସୁଛନ୍ତି।
ବିଗତ କିଛି ବର୍ଷ ଧରି ଓଡ଼ିଶାରେ ଯେମିତି ହାତୀଙ୍କ ପ୍ରତି ବିପଦ ମାଡ଼ି ଆସିଛି, ହାତୀ ଜନବସତି ମୁହାଁ ହେବା ଲୋକଙ୍କ ଚିନ୍ତା ବଢ଼ାଉଥିବା ବେଳେ ଲୋକେ ହାତୀଙ୍କୁ ଆକ୍ରମଣ କରିବା ବନ ବିଭାଗର ନିଦ ହଜାଇ ଦେଇଛି। Bureau report, Kanak news.